ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ 300 ଟଙ୍କାର ଶୀତକାଳୀନ ସହାୟତା। Hello friends, welcome to Inform Odisha. ତ ଫ୍ରେଣ୍ଡସ୍, ଆପଣଙ୍କ ପରିବାରରେ ଯଦି କେହି ପେନ୍ସନ୍ ପାଉଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ କି ହ୍ୟାଣ୍ଡିକ୍ୟାପ୍ ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ପରିବାର ପାଇଁ ଏହା ଗୋଟିଏ ଖୁସି ଖବର। ଏବେ ଓଡ଼ିଶା ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆମ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଅନ୍ତର୍ଗତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ଶୀତକାଳୀନ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ତାହେଲେ ସେମାନେ ଏଥର କେତେ ଟଙ୍କା ପାଇବେ, କେମିତି ଶୀତକାଳୀନ ସହାୟତା ରାଶି ପାଇବେ, ସେହିସବୁ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ବର୍ଷ ପରି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଲାଗି ଶୀତକାଳୀନ ସହାୟତା ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଏଥର ପ୍ରାୟ ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ 48 ଲକ୍ଷ ଉର୍ଦ୍ଧ୍ୱରୁ ପେନ୍ସନ୍ ହିତାଧିକାରୀମାନଙ୍କୁ 300 ଟଙ୍କା ଲେଖାଏଁ ଶୀତକାଳୀନ ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ଶୀତକାଳୀନ ସହାୟତା ରାଶି ଡିସେମ୍ବର ମାସରେ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଠାଯିବ ଏଇ ଡିସେମ୍ବର ମାସରେ। ତ ଆଉ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ରାଜ୍ୟ ସରକାର ସହାୟତା ବାବଦରେ ପ୍ରାୟ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏଠାରେ ମୁଁ କହିବା ପାଇଁ ଚାହିଁବି ଯେ ପୂର୍ବରୁ ହିତାଧିକାରୀମାନଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏବେ ଶୀତକାଳୀନ ସହାୟତା ରାଶିଟି ଡିସେମ୍ବର ମାସରେ 300 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆମେ ତିଆରି କରିଥାଉ, ଆପଣଙ୍କୁ ଅପଡ଼େଟ୍ କରିଥାଉ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching this video.